ଶ୍ରଦ୍ଧେୟ ପିଲାମାନେ, ଆଜି ଉତ୍କର୍ଷ ପାଠ୍ୟକ୍ରମରେ ସମାନ୍ତର ସରଳରେଖା ଏବଂ ତାର ଛେଦକ ସମ୍ପର୍କିତ ତଥ୍ୟଗୁଡ଼ିକୁ ଜାଣିବା।
ପିଲାମାନେ, ଗୋଟିଏ ସମତଳରେ ବା ଖାତାର ପୃଷ୍ଠରେ ଦୁଇଟି ଭିନ୍ନ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଥିବାର ଦେଖିଥିବ। ଏହି ରେଖାଦ୍ୱୟକୁ ପରସ୍ପର ଛେଦୀ ରେଖା କୁହାଯାଏ। ସମାନ୍ତର ସରଳରେଖା କହିଲେ ଗୋଟିଏ ସ୍କେଲର ଦୁଇ ପଟର ଧାର ବା ଗୋଟିଏ ଡେସ୍କର ଦୁଇ ବିପରୀତ ପାର୍ଶ୍ୱର ଧାର ହୋଇପାରେ। ଆଜି ଆମେ ସମାନ୍ତର ସରଳରେଖା କିପରି ଅଙ୍କନ କରାଯାଏ ଶିଖିବା। ଅନୁରୂପ କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି ଓ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ବିଷୟରେ ଜାଣିବା।
ପିଲାମାନେ, ସମାନ୍ତର ସରଳରେଖାର ସଂଜ୍ଞା ହେଉଛି ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ୍ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଦତ୍ତ ଚିତ୍ରରେ L1 ଓ L2 ରେଖାଦ୍ୱୟ ସମାନ୍ତର ଅଟନ୍ତି। ସଂକେତରେ ସେମାନଙ୍କୁ L1 ସମାନ୍ତର L2 ଲେଖାଯାଏ। ଦୁଇଟି ସମାନ୍ତର ସରଳରେଖାରେ ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର କୁହାଯାଏ। ଏଠାରେ ଦତ୍ତ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ମଧ୍ୟ ସମାନ୍ତର ଅଟନ୍ତି। ଆଉ ମଧ୍ୟ L1 ସମାନ୍ତର L2 ହେଲେ L2 ସମାନ୍ତର L1 ହେବ। ସମାନ୍ତର ସ୍ୱୀକାର୍ଯ୍ୟ। ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଚିତ୍ରରେ L1 ସରଳରେଖାର ବହିସ୍ଥ ବିନ୍ଦୁ P ଅଟେ। P ମଧ୍ୟ ଦେଇ L1 ସହ ସମାନ୍ତର କେବଳ ଏକମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ସମତଳରେ ଅବସ୍ଥିତ ଓ ପରସ୍ପରଠାରୁ ପୃଥକ୍ ଯେଉଁସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ଚିତ୍ରରେ L1 ସରଳରେଖା ସମାନ୍ତର L2 ଓ L2 ସରଳରେଖା ସମାନ୍ତର L3 ହେଲେ L1 ଓ L3 ସରଳରେଖା ଦ୍ୱୟ ମଧ୍ୟ ସମାନ୍ତର ହେବେ। ଛେଦକ ରେଖା କ'ଣ ଜାଣିବା। ଗୋଟିଏ ରେଖା ଅନ୍ୟ ଦୁଇ ବା ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେହି ରେଖାକୁ ଛେଦକ ରେଖା କୁହାଯାଏ। ଦତ୍ତ ଚିତ୍ରରେ ସରଳରେଖା CD ଦୁଇଟି ଅସମାନ୍ତର ସରଳରେଖା L1 ଓ L2 ର ଛେଦକ ରେଖା ଅଟେ। ସେହିପରି ସରଳରେଖା AB ଦୁଇଟି ସମାନ୍ତର ସରଳରେଖା L3 ଓ L4 ର ଛେଦକ ରେଖା ଅଟେ। ଦତ୍ତ ଚିତ୍ରରେ ସରଳରେଖା EF ଅନ୍ୟ ଦୁଇ ରେଖା AB ଓ CD ର ଛେଦକ ରେଖା ନୁହେଁ। ଏଠାରେ AB, CD ଓ EF କୁ ଏକ ବିନ୍ଦୁଗାମୀ ସରଳରେଖା କୁହାଯାଏ।
ପିଲାମାନେ, ଦୁଇଟି ସେଟ୍ ସ୍କୋୟାର ଓ ଗୋଟେ ପେନସିଲ୍ ସାହାଯ୍ୟରେ ଆମେ ଦୁଇଟି ସମାନ୍ତର ସରଳରେଖା ଅଙ୍କନ କରିବା ଶିଖିବା। ପ୍ରଥମେ ଗୋଟିଏ ସେଟ୍ ସ୍କୋୟାରକୁ ସ୍ଥିର ଭାବେ ରଖିବା, ଅନ୍ୟ ସେଟ୍ ସ୍କୋୟାରଟିକୁ ତାର ଧାର ସହିତ ଲଗାଇ ରଖିବା। ଏହି ସମକୋଣ ସଂଲଗ୍ନ ଧାରରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଏହାପରେ ଦ୍ୱିତୀୟ ସେଟ୍ ସ୍କୋୟାରଟିକୁ ଅନ୍ୟ ସ୍ଥାନକୁ ଘୁଞ୍ଚାଇ ଆଣିବା ଏବଂ ପୂର୍ବ ଭଳି ଆଉ ଏକ ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଆମର ସମାନ୍ତର ସରଳରେଖା ଅଙ୍କନ ହୋଇଗଲା। ଏହାର ନାମ L1 ଓ L2 ଦେଇଦେବା। L1 ଓ L2 ସରଳରେଖା ଦ୍ୱୟ ସମାନ୍ତର ଅଟନ୍ତି। ଏକ ଛେଦକ ଅଙ୍କନ କରିବାକୁ ହେଲେ ପୁଣି ଆଉ ଏକ ରେଖାଖଣ୍ଡ ଅଙ୍କନ କରିବା, ଯାହା L1 ଓ L2କୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏହାର ନାମ L3 ଦେବା। ତେବେ ଏଠାରେ L3 ଏହି ସମାନ୍ତର ସରଳରେଖା ଦ୍ୱୟର ଛେଦକ ଅଟେ।
ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ଛେଦ କଲେ 8 ଗୋଟି କୋଣ ସୃଷ୍ଟି ହୁଏ। ଦତ୍ତ ଚିତ୍ରରେ ସମ୍ପୃକ୍ତ କୋଣମାନଙ୍କର ଅନ୍ତର୍ଦେଶଗୁଡ଼ିକୁ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରିବା। 1, 2, 7, 8 ଦ୍ୱାରା ଚିହ୍ନିତ କୋଣଗୁଡ଼ିକୁ ସମାନ୍ତର ରେଖାଦ୍ୱୟର ବହିସ୍ଥ କୋଣ କୁହାଯାଏ। ସେହିପରି 3, 4, 5, 6 ଦ୍ୱାରା ଚିହ୍ନିତ କୋଣଗୁଡ଼ିକୁ ସମାନ୍ତର ରେଖାଦ୍ୱୟର ଅନ୍ତଃସ୍ଥ କୋଣ କୁହାଯାଏ। ଦତ୍ତ ଚିତ୍ରରେ 1, 3, 5, 7 ଚିହ୍ନିତ କୋଣଗୁଡ଼ିକ ଛେଦକର ବାମ ପାର୍ଶ୍ୱସ୍ଥ କୋଣ ଅଟନ୍ତି। ସେହିପରି 2, 4, 6, 8 ଚିହ୍ନିତ କୋଣଗୁଡ଼ିକ ଛେଦକର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଅଟନ୍ତି। ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଯେଉଁ 8 ଗୋଟି କୋଣ ସୃଷ୍ଟି ହୁଏ, ସେମାନଙ୍କୁ ଯୋଡ଼ା ଯୋଡ଼ା କରି ଦୁଇ ପ୍ରକାର ନାମରେ ନାମିତ କରାଯାଇପାରିବ, ଯଥା ଅନୁରୂପ କୋଣ ଏବଂ ଏକାନ୍ତର କୋଣ। ଅନୁରୂପ କୋଣ ଯୋଡ଼ିଗୁଡ଼ିକ ହେଉଛି 1 ଓ 5 ଚିହ୍ନିତ କୋଣ, 3 ଓ 7 ଚିହ୍ନିତ କୋଣ, 2 ଓ 6 ଚିହ୍ନିତ କୋଣ, 4 ଓ 8 ଚିହ୍ନିତ କୋଣ। ଏକାନ୍ତର ଅନ୍ତଃସ୍ଥ କୋଣ ଯୋଡ଼ି ହେଉଛି 3 ଓ 6 ଚିହ୍ନିତ କୋଣ, 4 ଓ 5 ଚିହ୍ନିତ କୋଣ। ଏକାନ୍ତର ବହିସ୍ଥ କୋଣ ଯୋଡ଼ି ହେଉଛି 1 ଓ 8 ଚିହ୍ନିତ କୋଣ, 2 ଓ 7 ଚିହ୍ନିତ କୋଣ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ ଜାଣିବା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର ହେବେ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ ଅଟେ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ଗୋଟିଏ ଆକ୍ଟିଭିଟିରେ ଅନୁରୂପ କୋଣ ଯୋଡ଼ିର ପରିମାଣ ମାପି କରି ଦେଖିବା।
ଗୋଟିଏ ଟ୍ରେସିଂ କାଗଜ ଉପରେ ଦୁଇ ଚିହ୍ନିତ କୋଣ ଅଙ୍କନ କରିବା। ଏହାକୁ ଆଣି ଦୁଇ ଚିହ୍ନିତ କୋଣର ଅନୁରୂପ କୋଣ 6 ଚିହ୍ନିତ କୋଣ ଉପରେ ରଖିଲେ ଦେଖିବା ଏହା ସମ୍ପୂର୍ଣ୍ଣ ମିଳିଯାଉଛି। ଅର୍ଥାତ୍ 2 ଓ 6 କୋଣର ପରିମାଣ ସମାନ ଅଟେ। ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ। ସେହିପରି ଏକାନ୍ତର କୋଣ ଯୋଡ଼ା 4 ଏବଂ 5କୁ ଟ୍ରେସିଂ ପେପର ଦ୍ୱାରା ମାପିକି ଦେଖିବା। 4 କୋଣ ଉପରେ ଯେଉଁ ଟ୍ରେସିଂ ପେପରର ମାପ ଅଛି, ତାହାକୁ ଆଣି 5 କୋଣ ଉପରେ ରଖିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ମିଳିଯାଉଛି। ଅର୍ଥାତ୍ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ମଧ୍ୟ ସମ ପରିମାଣ ବିଶିଷ୍ଟ।
ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ିଗୁଡ଼ିକୁ ଜାଣିବା। 1 ଓ 3 ଚିହ୍ନିତ କୋଣଦ୍ୱୟ ବାମ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି। ସେହିପରି 2 ଓ 4 ଚିହ୍ନିତ କୋଣଦ୍ୱୟ ଦକ୍ଷିଣ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମ୍ପର୍କ କ'ଣ, ଗୋଟିଏ ଆକ୍ଟିଭିଟିରେ ଦେଖିବା।
ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ 4 ଚିହ୍ନିତ କୋଣ ଓ 6 ଚିହ୍ନିତ କୋଣ ଦ୍ୱୟକୁ ଟ୍ରେସିଂ କାଗଜରେ ଅଙ୍କନ କରିବା। ଏହି କୋଣ ଦୁଇଟିକୁ ଆଣି ଗୋଟିଏ ସରଳ ରେଖା ଉପରେ ରଖି ଦେଖିବା କ'ଣ ହେଉଛି। ଦେଖିବା କ'ଣ ହେଉଛି। ଏ ଦୁଇଟି ଯାକର କୋଣର ପରିମାଣର ସମଷ୍ଟି ମିଶିଲେ ଏକ ସରଳ କୋଣ ସୃଷ୍ଟି ହେଉଛି। ଏଥିରୁ ଆମେ କ'ଣ ଜାଣିଲେ? ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ଅଟେ।
ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ପ୍ରଶ୍ନଟିର ଉତ୍ତର କରିବା। ଦତ୍ତ ଅଛି L1 ଓ L2 ସରଳରେଖା ଦ୍ୱୟ ସମାନ୍ତର ସରଳରେଖା, L3 ଛେଦକ। 3 ଚିହ୍ନିତ କୋଣର ପରିମାଣ 65 ଡିଗ୍ରୀ ଅଟେ। 3 ଚିହ୍ନିତ କୋଣ ଓ 2 ଚିହ୍ନିତ କୋଣ ସମାନ ହେବେ ପ୍ରତିପ କୋଣ ହେତୁ, ତେଣୁ 2 ଚିହ୍ନିତ କୋଣର ପରିମାଣ ମଧ୍ୟ 65 ଡିଗ୍ରୀ ହେବ। 1 ଚିହ୍ନିତ କୋଣ ଓ 3 ଚିହ୍ନିତ କୋଣ ସନ୍ନିହିତ ପରିପୂରକ କୋଣ ହୋଇଥିବାରୁ 1 ଚିହ୍ନିତ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ 3 ଚିହ୍ନିତ କୋଣର ପରିମାଣ ସହ ସମାନ, ଯାହାକି 115 ଡିଗ୍ରୀ ହେବ। ସେହିପରି 1 ଚିହ୍ନିତ କୋଣ ଓ 4 ଚିହ୍ନିତ କୋଣର ପରିମାଣ ମଧ୍ୟ ସମାନ ହେବ ପ୍ରତିପ କୋଣ ହେତୁ। ଅନୁରୂପ କୋଣ ଯୋଡ଼ି ହୋଇଥିବାରୁ 1, 2, 4, 3 ଚିହ୍ନିତ କୋଣମାନଙ୍କର ପରିମାଣ ଯଥାକ୍ରମେ 5, 6, 8, 7 ଚିହ୍ନିତ କୋଣମାନଙ୍କର ପରିମାଣ ସହ ସମାନ। ଏହିପରି ଆମେ 8ଟି ଯାକ କୋଣର ପରିମାଣ ସ୍ଥିର କରିପାରିବା।
ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ?
ଦୁଇଟି ସମାନ୍ତର ସରଳରେଖା ଏବଂ ସେମାନଙ୍କ ଛେଦକ ରେଖା ଅଙ୍କନ କରିବା ଶିଖିଲେ। ପ୍ରତ୍ୟେକ ଅନୁରୂପ କୋଣ ଯୋଡ଼ି ସମପରିମାଣ ବିଶିଷ୍ଟ ଏବଂ ପ୍ରତ୍ୟେକ ଏକାନ୍ତର କୋଣ ଯୋଡ଼ି ମଧ୍ୟ ସମପରିମାଣ ବିଶିଷ୍ଟ ଜାଣିଲେ। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣମାନ ପରିପୂରକ ବୋଲି ଜାଣିଲେ, ଅର୍ଥାତ୍ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ଜାଣିଲେ। ପିଲାମାନେ, ତୁମେମାନେ SLP କାର୍ଯ୍ୟଫର୍ଦ୍ଦ 36ର ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ କରିବ।